ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡିକୁ ଭଙ୍ଗାରୁଜା ମାମଲାରେ ୯ ଗିରଫ। ଶନିବାର ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବାରିପଦାରୁ ବାଙ୍ଗିରିପୋଷି ଆଡ଼କୁ ଯାଉଥିବା ବେଳେ ଭଗବାନପୁର ପଞ୍ଚାୟତର କାର୍ଯ୍ୟାଳୟର ନୂତନ କୋଠାକୁ ସ୍ଥାନାନ୍ତରିତ ଦାବି କରି ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଏହି ସମୟରେ ଜିଲ୍ଲାପାଳ କୁଳିଅଣା ଥାନା ଅଞ୍ଚଳର ଦୋଳମଣ୍ଡପ ଛକ ନିକଟରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଟେକା ଫିଙ୍ଗି ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ୯ ଜଣଙ୍କୁ ଗିରଫ କରାଯାଇଥିବା ନେଇ ବାରିପଦା ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ କେ କେ ହରିହର ପ୍ରସାଦ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବଡ଼ ନୂଆଗାଁ ଅଞ୍ଚଳର ସଞ୍ଜୟ କୁମାର ସେଠୀ, ବିନେଶ କୁମାର ବାରିକ, ନୀଳକମଳ ବାରିକ, ଅର୍ଜୁନ ସେଠୀ, ବାଲିମୁଣ୍ଡୁଳି ଗ୍ରାମର ଅଶୋକ କୁମାର ସାହୁ, ଭଗବାନପୁର ଗ୍ରାମର ସୁନାରାମ ହାସଦା, ଜାନୁ ହାସଦା, ନରସିଂହ ମୁର୍ମୁ, ମାଛକନ୍ଦଣା ଗ୍ରାମର ସର୍ବେଶ୍ୱର ସିଂଙ୍କୁ ଗିରଫ କରାଯାଇଛି। ଏନେଇ କୁଳିଅଣା ଥାନାରେ 67/22, 68/22, 69/22, 70/22ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ଆମ ବୁମଟା ଦେଖାଯାଉନି।
ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହୋଇଛି। ଇନଭେଷ୍ଟିଗେସନ ସମୟରେ ଆମେ ୯ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।